ନିଜ ଲୋକ ସବୁଠୁ ଅଧିକ ଦୁଃଖ ଦିଏ। ଏହିଟା ହିଁ ସତ। ନିଜ ଲୋକ ହିଁ ଶିଖାନ୍ତି ଯେ ନିଜର କେହି ନୁହେଁ। ତୁମେ ଭଲ ହୋଇକି ବି ଦେଖ, ତୁମକୁ ଆଉ ଅଧିକ ଖରାପ କରିବେ। କିଛି ଜିନିଷ ନିଜ ଅହଙ୍କାର ପାଇଁ ନୁହେଁ, ନିଜ ଆତ୍ମସମ୍ମାନ ପାଇଁ ଛାଡ଼ିଦିଅ। ଆପଣ ସମ୍ପର୍କ ରଖିବା ଅଧିକ ଯୋଡ଼ି କ'ଣ କରିବେ? ସାମ୍ନାବାଲାର ଇଚ୍ଛା ହିଁ ନଥିବ ରହିବା ପାଇଁ। ତୁ ଯଦି କେହି ଆପଣଙ୍କ ବିନା ବି ଖୁସିରେ ରହୁଛି, ତାଙ୍କୁ ରହିବାକୁ ଦିଅ। ଯିଏ ଯିବାକୁ ଚାହାନ୍ତି, ତାଙ୍କୁ ଯିବା ପାଇଁ ଦିଅ। ଆଜି ରହିଲେ ବି କାଲିକୁ ତ ଯିବ ନା, ତ ଆଜି ତା ଇଚ୍ଛା ପୂରଣ କର। ସବୁବେଳେ ଚୁପ୍ ଥିବା ଲୋକ ହିଁ ସତ କହିବ। ମିଛ ଲୋକ ତ ଖାଲିଟାରେ ବି ବକ୍ ବକ୍ କରିବ। ଭାଗ୍ୟରୁ କିଛି ମିଳୁନାହିଁ ତ ପରିଶ୍ରମ କରନ୍ତୁ, କାହିଁକି ନା ସମୟକୁ ବଦଳାଇ ଦିଅନ୍ତୁ, ନହେଲେ ନିଜେ ବଦଳି ଯାଆନ୍ତୁ। ଏମିତି ନ କରିବେ ଯଦି ସମୟ ଆପଣଙ୍କୁ ବଦଳାଇବ ତ ବହୁତ କଷ୍ଟ ହେବ, ଆଉ ନ ଚାହିଁକି ବି ସହିବାକୁ ହେବ। ଯାହାର ସମୟ ଖରାପ ଚାଲିଛି, ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ, ତାଙ୍କଠୁ ଦୂରେଇ ଯାଆନ୍ତୁ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଇଥିପାଇଁ ତାଙ୍କୁ ଜୀବନ ଛୋଟ ଲାଗେ। ବୁଝି ସାରିଲା ପରେ ଦେଖନ୍ତି ଯେ ଆଉ ସମୟ ହିଁ ନଥାଏ। ସମ୍ପର୍କ ଏମିତି ରଖନ୍ତୁ, ଜଣେ କହିଲେ ଜଣେ ଚୁପ୍ ହୋଇ ଶୁଣିବା କଥା ଆଉ ଆଗକୁ ବଢ଼ିବା କଥା। ଦେଖ, ସଫଳତା ପାଇବା ବଡ଼ କଥା ନୁହେଁ, ସେଇଟାକୁ ସମ୍ଭାଳିକି ରଖିବା ସବୁଠୁ ବଡ଼ କଥା। ଜଣେ ମଣିଷର ଗୋଟେ ଗୁଣକୁ ଦେଖି ଭଲ ଭାବନ୍ତୁ ନାହିଁ, ତାଙ୍କ ସବୁ ଗୁଣକୁ ଜାଣିଲା ପରେ ଫେରିବାର ସମୟ ନଥାଏ। ଜଣେ ମଣିଷ ବେଳେବେଳେ ଏଇଥିପାଇଁ ବି ମିଛ କହିଥାଏ, କାହିଁକି ସେ ମିଛରେ ଜଣେ ଭଲ ଲୋକର ଭଲ ହୋଇଥାଏ। ଆଉ ଭଲ ଲୋକର ଭଲ ପାଇଁ ମିଛ କହିବା, ସେଇଟା କଦାପି ମିଛ ନୁହେଁ। ମିଛ ଏଇଥିପାଇଁ ବି କହିବାକୁ ପଡ଼େ ଯେ ମିଛ ଲୋକର ମିଛକୁ ଜାଣିବା ପାଇଁ। ଆଉ ଏମିତି ଖେଳ ବୁଦ୍ଧିମାନ ଲୋକ ହିଁ ଖେଳିଥାଏ। ପାଇବାର ଖୁସି ରଖନ୍ତୁ ନାହିଁ, ହରାଇବାର ଦୁଃଖ କରନ୍ତୁ ନାହିଁ। ଯାହା ବି ହୋଇଛି, ହେଉଛି ବା ଆଗକୁ ହେବ, ସବୁ ଠିକ୍ ହିଁ ହେବ। ଏହି କଥା ସେମାନେ କହିପାରନ୍ତି ଯାହା ହୃଦୟରେ ଭଗବାନ ବାସ କରନ୍ତି। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାହାଯ୍ୟ କରିବେ ନାହିଁ। ହଁ, ଦିନେ ନା ଦିନେ ଭଗବାନ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଭଗବାନ ଭଲ ଲୋକର ପରୀକ୍ଷା କରନ୍ତି। ଯେଉଁଠି ସମ୍ମାନ ନାହିଁ, ସେଇଠିକୁ ଯାଆନ୍ତୁ ନାହିଁ। ସତ କହିଲା ପରେ ବି ଯିଏ ନ ଶୁଣେ, ତାଙ୍କୁ ବୁଝାନ୍ତୁ ନାହିଁ। ଆପଣଙ୍କୁ ଯେଉଁ ବ୍ୟବହାର ଭଲ ଲାଗେ ନାହିଁ, ଆପଣ ଅନ୍ୟଙ୍କୁ ବି ସେ ବ୍ୟବହାର କରନ୍ତୁ ନାହିଁ। ଆପଣ କେଉଁ ଫିଲ୍ଡରେ ବି ସକ୍ସେସ୍ ହେବା ଦରକାର, ନହେଲେ ଆପଣଙ୍କୁ କେହି ବି ଇଜ୍ଜତ ଦେବେ ନାହିଁ। କିଛି ବି ପାଇବା ଆଗରୁ କିଛି ହରାଇବାକୁ ପଡ଼େ। କିଏ ସୁଖରେ ଅଛି? ସମସ୍ତେ ସୁଖ ଦୁଃଖରେ ହିଁ ଅଛନ୍ତି। ବହୁତ ଲୋକ ଏକା ରୁହନ୍ତି, କିନ୍ତୁ ସେଥିରୁ ବି ବହୁତ କମ୍ ଲୋକ ଏକା ରହି ନିଜ ଶକ୍ତିକୁ ଜାଣିପାରନ୍ତି। ଏକା ରହିଲେ ଦୁଃଖ କରନ୍ତୁ ନାହିଁ। ଏଇଟା ହିଁ ସେ ସମୟ ଯେ ତୁମେ କିଛି ନା କିଛି କରିବା କଥା। ତାପରେ ସୁଖ ଆପେ ଆପେ ଆସିବ। ନିଜ କଷ୍ଟ କାହାକୁ ବି କହନ୍ତୁ ନାହିଁ, ସମସ୍ତେ ଶୁଣିକି ମଜା ନେବେ ଆପଣଙ୍କ। ଯିଏ କଷ୍ଟ ଲୁଚାଏ, ସେ ବଞ୍ଚିବା ଶିଖିଯାଏ। ଯାହାର ସହିବା ହୃଦୟ ବଡ଼, ତାଙ୍କୁ କଷ୍ଟ ବି ଅଧିକ ମିଳେ। ଭୁଲ ହୋଇଗଲେ ଭୁଲକୁ ମାନି ନିଅନ୍ତୁ ଆଉ ସୁଧାରନ୍ତୁ। ଏମିତି କେଉଁ ମଣିଷ ନାହିଁ ଯେ ଭୁଲ କରିନି ଅବା କରିବନି। ସମୟ ସାଥିରେ ସମସ୍ତଙ୍କ ପରଦା ଖୋଲା ହୋଇଯାଏ। ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ଶିକ୍ଷା ଖାଲି ବହିରୁ ମିଳିନଥାଏ, ସବୁ ଜାଗାରେ, ସବୁଠି, ସବୁଠୁ ମିଳିଥାଏ। ଯଦି ଆପଣଙ୍କ ଭାବନା ଭଲ ରହିବ ତ ସବୁ ଠିକ୍ ହିଁ ହେବ। ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ବହୁତ କିଛି ଶିଖି ଚାଲ ଆଉ ଗୋଟେ କାମ କରନ୍ତୁ। ବଞ୍ଚିବା ପାଇଁ କାମ କରନ୍ତୁ ଆଉ ଆତ୍ମା ପାଇଁ ଭକ୍ତି କରନ୍ତୁ। କିଏ ଜାଣେ କେବେ ପ୍ରାଣ ଚାଲିଯାଏ। ସହିବାର ଶକ୍ତି ଅଧିକ ଯାହାର, ସେ ମଣିଷ ବହୁତ ଆଗକୁ ଯିବ। ଶେଷରେ ଏହିଟା କହିବି କି ଭୁଲ କରନ୍ତୁ, କିନ୍ତୁ ଗୋଟେ ଭୁଲକୁ ବାର ବାର ବାରମ୍ବାର ଭୁଲ କରିବା, ତାଙ୍କୁ ମୂର୍ଖ କୁହାଯାଏ। ଯଦି ତୁମେ କିଛି ବିଷୟକୁ ନେଇ ଦୁଃଖୀ ଅଛ, କେହି ତୁମକୁ ଆଘାତ କରିଛନ୍ତି, କିମ୍ବା ତୁମେ ଜୀବନରେ ଖୁସିରେ ରହିପାରୁନାହଁ, କିମ୍ବା ଆପଣ ନିଜ ଜୀବନରେ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ଶ୍ରୀମଦ୍ଭଗବତ ଗୀତାର ଜ୍ଞାନ ଆପଣଙ୍କୁ ସର୍ବଦା ଖୁସି ହେବାକୁ ଶିଖାଇବ। ଜୀବନର ପ୍ରତ୍ୟେକ ଯୁଦ୍ଧରେ କେମିତି ଯୁଦ୍ଧ କରିବା ଆପଣଙ୍କୁ ଶିଖାଇବ। ଯେତେବେଳେ ତୁମେ ଅନୁଭବ କରିବ ଯେ ଏହି ଦୁନିଆର ଲୋକେ ବହୁତ ଖରାପ ଅଟେ, କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି, ସମସ୍ତେ ନିଷ୍ଠୁର ଅଟନ୍ତି, ସମସ୍ତେ କେବଳ ନିଜର ସ୍ୱାର୍ଥ ପାଇଁ ବଞ୍ଚୁଛନ୍ତି, ତେଣୁ ଶ୍ରୀମଦ୍ଭାଗବତ ଗୀତାର ଜ୍ଞାନ ଏପରି ସମୟରେ ଆପଣଙ୍କୁ ସାହାଯ୍ୟ କରେ, ଆପଣଙ୍କୁ ବାଟ ଦେଖାଇଥାଏ। ଗୋଟିଏ କଥା ନିଶ୍ଚିତ ଯେ ଯିଏ ଭାଗବତ ଗୀତାକୁ ବୁଝିଯାଏ, ସେହି ବ୍ୟକ୍ତି ପ୍ରତ୍ୟେକ ସମସ୍ୟାକୁ ସହଜରେ ଦୂର କରିପାରିଥାନ୍ତି। ଆଜି ଆମେ ଶ୍ରୀମଦ୍ଭାଗବତ ଗୀତାର ବିଷୟରେ ଆଲୋଚନା କରିବା। ଯିଏ ବି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଏହି 15 ଗୁରୁତ୍ୱପୂର୍ଣ୍ଣ କଥାକୁ ଜାଣିବ, ସେହି ବ୍ୟକ୍ତି ନିଜ ସମସ୍ତ ଅସୁବିଧା, ଦୁଃଖ ଏବଂ ନିଜ ସମସ୍ୟା ଦୂର କରିପାରିବ। ଜୀବନରେ ସେ ଯାହା ଚାହିଁବ, ସେ ତାହା ଅତି ସହଜରେ ହାସଲ କରିବେ। ଶ୍ରୀମଦ୍ଭାଗବତ ଗୀତାର ପ୍ରଥମ ଶିକ୍ଷା ହେଉଛି ଯେ ଯାହା ଘଟେ ଭଲ ପାଇଁ ଘଟେ। ଯାହା ଘଟୁଛି ତାହା ଭଲ ପାଇଁ ଘଟୁଛି ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ହେବ। ଏହି ଶିକ୍ଷା ଶୁଣିବାରେ ଯେତେ ସହଜ, ବୁଝିବାରେ ମଧ୍ୟ ସେତେ କଷ୍ଟକର।
ଯେତେବେଳେ ଆମ ସହିତ କିଛି ଭୁଲ ଘଟେ, ଅନ୍ୟାୟ ହୁଏ, କିଛି ଦୁଃଖ ମଧ୍ୟ ଆସିଯାଏ, ତ ପୁରା ଦୁନିଆର ଲୋକ ଖରାପ ଲାଗନ୍ତି। ଏହା ସତ୍ୟ ଯେ ଯେତେବେଳେ ଆମ ଜୀବନରେ ଦୁଃଖ ଆସିଯାଏ, ଆମେ ନିଜ ଭିତରେ ବହୁତ ଶକ୍ତିଶାଳୀ ହୋଇଯାଉଁ। ଦୁଃଖକୁ ସହିବା ଶକ୍ତି ଆସିଯାଏ। ଆଉ ଯିଏ ଦୁଃଖ ସହେ, ସେ ହିଁ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ। ଯାହାକୁ ତୁମେ ଅତି ନିଜର ଭାବୁଛ, ସେ ହିଁ ତୁମକୁ ଦୁଃଖ ଦେଇଯାଏ। ଆଉ ସେ ଦୁଃଖରେ ଆମେ ଶିକ୍ଷା ପାଇଥାଉଁ। ଯେଉଁ ବ୍ୟକ୍ତିଙ୍କ ପାଇଁ ଆମେ ମରୁଥିଲୁ, ଆମ ପାଇଁ ତା ମନରେ କୌଣସି ଜାଗା ନାହିଁ। ଯେପରି ଏକ ଛୋଟ ପିଲାଙ୍କୁ ତାଙ୍କ ମା କଡ଼ା ଔଷଧ ପିଲାନ୍ତି, ସେ କଡ଼ା ଔଷଧ ସେ ପିଲାଙ୍କୁ ପସନ୍ଦ ଆସେ ନାହିଁ, କିନ୍ତୁ ସେହି କଡ଼ା ଔଷଧ ତାଙ୍କ ରୋଗକୁ ଭଲ କରିଥାଏ। ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତି ସେଇଟାକୁ ସତ୍ୟ ଭାବେ ଯେତିକି ସେ ବୁଝିପାରିଥାନ୍ତି, ଯେତିକି ଦେଖାଯାଉଛି, ଯେତିକି କୁହାଯାଇଛି। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ସତ୍ୟ ଜାଣିପାରିବେ ନାହିଁ ଯେ ପର୍ଯ୍ୟନ୍ତ ତୁମ ଜୀବନରେ କୌଣସି ଦୁଃଖ ନାହିଁ, ଯେ ପର୍ଯ୍ୟନ୍ତ ଲୋକମାନେ ତୁମ ସହିତ ରହି ତାଙ୍କ କାମ ନ ହୋଇଯାଏ, ସେତେବେଳ ଯାଏଁ ସେ ପର୍ଯ୍ୟନ୍ତ ମତଲବ ରଖିଥିବେ। ଆଉ ତାଙ୍କ କାମ ହୋଇଗଲେ ଆପଣଙ୍କୁ ବି ଭୁଲିଯିବେ। ତୁମେ ନିଶ୍ଚୟ ଶୁଣିଥିବ, ଲୋକମାନେ କହନ୍ତି, ଏହି ମଣିଷ କେମିତି ଏମିତି ହେଲା, କାହିଁକି? ମୁଁ ଏହା ବିଷୟରେ ମଧ୍ୟ ଭାବିନଥିଲି, ଜାଣିନଥିଲି, ତା ପାଇଁ କ'ଣ ନ କରିଛି। ମୁଁ କଦାପି ଭାବିନଥିଲି ଯେ ମୁଁ ଯାହା ବିଷୟରେ ଭଲ ଭାବିଥିଲି, ଏ ମଣିଷ ଏହା ଏହିପରି ହେବ ବୋଲି। ଆପଣ ଯାହାକୁ ବି ସେତେବେଳ ଯାଏଁ ଜାଣିପାରିବେନି ଯେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଦୁଃଖ ନ ଦେଇଛି। ସେଥିପାଇଁ କୁହାଯାଏ, ଯଦି ତୁମକୁ କିଏ ଆଘାତ ଦେଇଛି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଟେ। ସେଥିପାଇଁ ତୁମେ ଜୀବନରେ ଯୁଦ୍ଧ କରିବା ଶିଖିଯାଅ, ଜୀବନରେ ଆଗକୁ ବଢ଼ିବା ପାଇଁ। ଏବଂ ଯିଏ ସବୁବେଳେ ସୁଖରେ ଅଛି, ସେ ଦୁଃଖକୁ ସହିପାରିବ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଦୁଃଖରେ ଦୁଃଖୀ ନ ହୋଇ ଯୁଦ୍ଧ କରି ଆସିଛନ୍ତି, ଏଭଳି ମଣିଷ ଛୋଟ ମୋଟ ଦୁଃଖକୁ ହସିକି ସହିଯାଆନ୍ତି। ଏବଂ ଜଣେ ବ୍ୟକ୍ତି ଯିଏ ଆଘାତ ହୋଇନାହିଁ, ସେ କଦାପି ମହାନ ହୋଇପାରିବ ନାହିଁ, ବଡ଼ ସଫଳତା ହାସଲ କରିପାରିବ ନାହିଁ। ସେଥିପାଇଁ ଯେତେବେଳେ ଜୀବନରେ ଅସୁବିଧା ଆସେ, ଯେତେବେଳେ ଖରାପ ସମୟ ଆସିଯାଏ, ତେଣୁ ମନେ ରଖ ଯେ ଭଗବାନ ତୁମ ପାଇଁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଆପଣ ଜୀବନରେ ଏକ ବଡ଼ ଲକ୍ଷ୍ୟ ହାସଲ କରିବାକୁ ଯାଉଛନ୍ତି। ଶ୍ରୀମଦ୍ଭାଗବତ ଗୀତାର ଦ୍ୱିତୀୟ ଶିକ୍ଷା ହେଉଛି ଏହା ଯେ ବାରମ୍ବାର କାହାକୁ କ୍ଷମା କରିବା ତୁମ ଜୀବନ ନଷ୍ଟ କରିଦେଇପାରେ। ପାଣ୍ଡବ ଏବଂ କୌରବ ମଧ୍ୟରେ ଯେଉଁ ମହାଭାରତ ଯୁଦ୍ଧ ହେଲା, ଏହାର କାରଣ ଏଇଟା ଥିଲା ଯେ ଦୁର୍ଯ୍ୟୋଧନ ବାରମ୍ବାର ପାଣ୍ଡବଙ୍କ ପ୍ରତି ଭୁଲ କରି ଚାଲିଥିଲା ଏବଂ ଯୁଧିଷ୍ଠିର ତାଙ୍କୁ ପ୍ରତ୍ୟେକ ଥର କ୍ଷମା କରିଦେଉଥିଲେ। ଆଉ ଫଳାଫଳ ଏହା ହେଲା କି ମହାଭାରତ ଯୁଦ୍ଧ ହେଲା। ଦୁର୍ଯ୍ୟୋଧନ କେତେଥର ପାଣ୍ଡବଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କୁ କ୍ଷମା କରିଦେଉଥିଲେ। ଯଦି ତୁମେ ମଧ୍ୟ ଜୀବନରେ ସମାନ ଭୁଲ କର ଏବଂ ତୁମେ କାହାର ବଡ଼ ବଡ଼ ଭୁଲକୁ କ୍ଷମା କରିଦେବ, ତ ସେମାନେ ତୁମକୁ ଆଘାତ ଦେବାକୁ ପଛାଇବେ ନାହିଁ। ଆପଣ ଭାବୁଥିବେ ଏଥର କ୍ଷମା କରିଦେବି ବୋଲି ସେ ବଦଳିଯିବ, ପରିବର୍ତ୍ତନ ହେବ ବୋଲି, କିନ୍ତୁ ତୁମର କ୍ଷମା କରିବା ସେମାନଙ୍କୁ ଅଧିକ ଖରାପ କରିଦିଏ। ସେ ତୁମ ପ୍ରତି ଆହୁରି ଅଧିକ ଭୁଲ କରିବାକୁ ଚେଷ୍ଟା କରିପାରେ। କାରଣ ଜୀବନରେ ଅନେକ ଭୁଲ ଏମିତି ବି ହୋଇଥାଏ ଯାହାର କ୍ଷମା ହିଁ ନାହିଁ। ଯଦି କେହି ତୁମକୁ ବିଶ୍ୱାସଘାତକ କରେ, ତେଣୁ ଏଥିପାଇଁ କୌଣସି କ୍ଷମା କର ନାହିଁ। ଯଦି କେହି ଆପଣଙ୍କ ଜୀବନ ଉପରେ ଆକ୍ରମଣ କରେ କିମ୍ବା ତୁମର ଜୀବନକୁ ବହୁତ ବଡ଼ ଆଘାତ ଦେଇଛି, ତେଣୁ ଏଥିପାଇଁ ମଧ୍ୟ କ୍ଷମା କରନ୍ତୁ ନାହିଁ। ଏବଂ ଯଦି ତୁମେ କ୍ଷମା କର, ମନେ ରଖ ଯେ ତୁମର କ୍ଷମା ତୁମକୁ କ୍ଷତି କରିବ। ଶ୍ରୀମଦ୍ଭାଗବତ ଗୀତାର ତୃତୀୟ ଉପଦେଶ ହେଉଛି ଏହା ଯେ ମିଥ୍ୟା ଲୋକ ଏବଂ ଭୁଲ ଲୋକଙ୍କୁ ତୁମର ଉତ୍ତମତା ପ୍ରମାଣ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଦୁନିଆରେ ଭଲ ଲୋକଙ୍କୁ ଜଣେ ମିଥ୍ୟାବାଦୀ ଠାରୁ ଅଧିକ ପରୀକ୍ଷା ଦେବାକୁ ପଡ଼ିଥାଏ, ଅଧିକ ଦୁଃଖ ସହିବାକୁ ପଡ଼ିଥାଏ। କାରଣ ଏହିପରି ଲୋକମାନେ ବାରମ୍ବାର ତୁମର ଉତ୍ତମତାର ପ୍ରମାଣ ମାଗିବେ ଆଉ ମାଗନ୍ତି। ଯଦି ତୁମେ ଭଲ, ତେବେ ତୁମକୁ ଏହା ସହିବାକୁ ପଡ଼ିବ। ଯେତେବେଳେ ଦୁର୍ଯ୍ୟୋଧନ ଏବଂ ଶକୁନି ଛଳ କରିକି ପାଣ୍ଡବଙ୍କ ସହିତ ଜୁଆ ଖେଳୁଥିଲେ, ସେ ସମୟରେ ଯୁଧିଷ୍ଠିର ଚୁପ୍ ରହିଲେ ଆଉ ଦେଖୁଥିଲେ। ସେମାନେ ସମସ୍ତେ ଛଳନା କରି ପାଞ୍ଚ ଭାଇଙ୍କୁ ଜୁଆ ଖେଳରେ ଲଗାଇଲେ। ତାଙ୍କ ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ ଜୁଆ ଖେଳରେ ଲଗାଇଲେ ଏବଂ ଦୁର୍ଯ୍ୟୋଧନ ସଭାରେ ଦ୍ରୌପଦୀଙ୍କୁ ଅପମାନିତ କରିଥିଲେ, ତାଙ୍କୁ ବସ୍ତ୍ରହୀନ କରିବାକୁ ଚେଷ୍ଟା କଲା। ତଥାପି ପାଣ୍ଡବମାନେ ଚୁପ୍ ରହିଥିଲେ। ଭାବୁଥିଲେ ଯେ ଆମେ ଧର୍ମ ଅନୁସରଣ କରିବୁ, ଆମର ଏହି ସଭାରେ ବଡ଼ ଲୋକମାନେ ବସିଛନ୍ତି, ଆମକୁ କେବଳ ଧର୍ମ ଅନୁସରଣ କରିବାକୁ ପଡ଼ିବ। ଯେଉଁମାନେ ଛଳ କପଟ ଦ୍ୱାରା ବଞ୍ଚନ୍ତି, ସେମାନଙ୍କ ସାମ୍ନାରେ ଭଲ ସତ୍ୟ ସହିତ ଚାଲିବାର କୌଣସି ଆବଶ୍ୟକତା ନାହିଁ। ମିଛ କହିବା ସେତେବେଳେ ମିଛ ହୋଇଯାଏ ଯେ ମିଛ ପାଇଁ କାହାର ଖରାପ ହୋଇଯାଏ, ଆଉ ମିଛ କହିବା ସେତେବେଳେ ସତ ହୋଇଥାଏ ଯେ କାହା ଭଲ ପାଇଁ ମିଛ କହିବାକୁ ପଡ଼େ। ଯେଉଁମାନେ ବାର ବାର ବାରମ୍ବାର ଭୁଲ କରନ୍ତି, ତାଙ୍କ ସାମ୍ନାରେ ଅସ୍ତ୍ର ଉଠାଇବା ହିଁ ଧର୍ମ। ଏମିତି ପାପୀମାନଙ୍କ ସାମ୍ନାରେ ଭଲ ଦେଖାଇ ହେବା ସବୁଠାରୁ ବଡ଼ ପାପ। ଗୀତାର ଚତୁର୍ଥ ଅଧ୍ୟୟନ ହେଉଛି ଏହା ଯେ ଜଣେ ମନ୍ଦ ବ୍ୟକ୍ତିଙ୍କ ପାଇଁ ତୁମେ ଯେତେ ଭଲ କର ନା କାହିଁକି, ସେ ସବୁବେଳେ ଆପଣଙ୍କୁ ଦୁଃଖ ହିଁ ଦେବ। କୁହାଯାଏ ଯେ ଜଣେ ଖରାପ ବ୍ୟକ୍ତି ନିଜ ପ୍ରକୃତି ଛାଡ଼ିପାରିବ ନାହିଁ।
ଯେତେବେଳେ ତୁମେ ଜାଣିବ ଯେ ଆପଣଙ୍କୁ ଯେଉଁ ବ୍ୟକ୍ତି ବି ସବୁବେଳେ କଷ୍ଟ ଦେଉଛି, ସବୁବେଳେ ଭୁଲ କରୁଛି, କିନ୍ତୁ ତୁମେ ଭାବୁଛ ଯେ ସେ ଯାହା ବି ହେଇଥାଉ ନା କାହିଁକି, ମୁଁ ଭଲ ରହିଲେ ସବୁ ଭଲ ବୋଲି, ଆପଣଙ୍କ ଏହି ଭୁଲ ଆଗକୁ ବହୁତ କଷ୍ଟ ଦେବ। ଯଦି କେହି ତୁମ ପ୍ରତି ଭୁଲ କରନ୍ତି, ଭଲ ଦେଖାଇ ହେବା ଆବଶ୍ୟକତା ନାହିଁ। ଭଲ ଏବଂ ଖରାପକୁ ଛାଡ଼ି ସେମାନଙ୍କ ଠାରୁ ଦୂରରେ ରୁହ। ସେମାନଙ୍କୁ ନିଜ ଜୀବନରୁ ଦୂରେଇ ଦିଅନ୍ତୁ। ଏହା ହେଉଛି ଶ୍ରୀମଦ୍ଭାଗବତ ଗୀତାର ପାଞ୍ଚବା ଉପଦେଶ। ଯଦି ତୁମେ ସବୁବେଳେ ଜୀବନରେ ସହି ଚାଲିଥିବ, ଜାଣିଶୁଣି କିଛି ବି ନ କରିବେ, ତେବେ ଏହି ଦୁନିଆର ଲୋକେ ତୁମକୁ ଦିନେ ନଷ୍ଟ କରିଦେବେ। ଏହି ଦୁନିଆରେ ଯିଏ ଅଧିକ ସହେ, ତାଙ୍କୁ ଭଲ ନୁହେଁ, ମୂର୍ଖ କହନ୍ତି। ଏକ ଭୟଭୀତ ବୋଲି ବିବେଚନା କରାଯାଏ। ଯିଏ ନିଜ ପାଇଁ ଲଢ଼େ ନାହିଁ, ଡରିକି ଜୀବନକୁ ଯିଏ, ସେ କେବେ ନା କେବେ ପାତାଳକୁ ଚାଲିଯାଏ। ଆଉ ଚୁପଚାପ ହୋଇ ସହୁଥିବ ତ ଲୋକେ ତୁମକୁ ଉପରେ ଭଲ ଭାବିବେ ଆଉ ତୁମର ଫାଇଦା ଉଠାଇବେ। ଏଇଟା କଲିଯୁଗ, ଯିଏ ଯେତେ ସହିବ ତାଙ୍କୁ ଆହୁରି କଷ୍ଟ ଦେବାକୁ ଲୋକେ ଚାହାନ୍ତି। ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଉଛି ଏବଂ ଆପଣଙ୍କ ପ୍ରତି ଭୁଲ କରୁଛନ୍ତି, ତେଣୁ ତୁମେ ତାଙ୍କୁ ବିରୋଧ କରିବା ଜରୁରୀ ଅଟେ। ଭଗବତ ଗୀତାର ଷଷ୍ଠ ଉପଦେଶ ଏଇଟା ଯେ ଆପଣ ଭୟ କରିବା ବନ୍ଦ କରନ୍ତୁ। ଦୁଃଖ ଏବଂ ସୁଖ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ, ଏଥିରୁ କେହି ପଳାଇ ପାରିବେ ନାହିଁ। ଏହି ଜଗତ ପରିବର୍ତ୍ତନଶୀଳ ଯେମିତି, ଠିକ୍ ସେମିତି ସୁଖ ବି ରହିବନି କି ଦୁଃଖ ବି ରହିବନି। ଏଠାରେ ସବୁକିଛି ବଦଳୁଛି ଏବଂ ବଦଳୁଥିବ। ତ ଚିନ୍ତା କ'ଣ ପାଇଁ କେତେ ଆସିଲେ ଆଉ କେତେ ଗଲେ? ଏଠାରେ କିଛି ବି ପରମାନେଣ୍ଟ ହୋଇପାରିବ ନାହିଁ। ତେଣୁ ଦୁଃଖ ଆସୁ କି ସୁଖ ଆସୁ, ଚିନ୍ତା କରନ୍ତୁ ନାହିଁ। ନା ଆପଣ ସୁଖକୁ ବନ୍ଦ କରିପାରିବେ, ନା ଆପଣ ଦୁଃଖକୁ ଦୂରେଇ ପାରିବେ। ବାସ୍, ଗୀତାର ଏହି ଜ୍ଞାନକୁ ଶୁଣି ଆପଣ ଜୀବନର ସତ୍ୟ ଶୁଣିପାରିବେ, ଜାଣିପାରିବେ କି ଏହି ସବୁ ଉପରେ ତୁମର କୌଣସି ନିୟନ୍ତ୍ରଣ ହିଁ ନାହିଁ। ଯିଏ ବି ଏହି ଦୁନିଆକୁ ଆସିଛି, ସେ ନିଶ୍ଚୟ ଯିବ। ସେଥିପାଇଁ ଦୁଃଖିତ ହେବା ଅପେକ୍ଷା ଖୁସିରେ ଜୀବନକୁ ବଞ୍ଚିବା ହିଁ ଭଲ। ସେଥିପାଇଁ ଦୁଃଖରେ ବି ହସିବାକୁ ଚେଷ୍ଟା କର, ସୁଖ ଆପେ ଆପେ ଆସିଯିବ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଉପଦେଶ ହେଉଛି ଯେ ଜଣେ ଭଲ ମଣିଷ ବି ଖରାପ ଲୋକଙ୍କ ସାଥିରେ ରୁହେ, ତେବେ ସେ ବି ଦିନେ ନା ଦିନେ ଖରାପ ହୋଇଯାଏ। ମହାଭାରତର ଯିଏକି କର୍ଣ୍ଣ, କିନ୍ତୁ ସେ ଦୁର୍ଯ୍ୟୋଧନ ସହ ବନ୍ଧୁତା କରିଥିଲା। ସେ ଦାନବୀର ଥିଲା, ଧର୍ମକୁ ଜାଣିଥିଲା, ସତ୍ୟକୁ ବୁଝିଥିଲା। ତଥାପି ବି ଜଣେ ପାପୀ ମଣିଷ ସାଙ୍ଗରେ ଥିଲା ବୋଲି ସେ ବି ସର୍ବନାଶ ହୋଇଗଲା। ସେଥିପାଇଁ ଆପଣ ଯେତେ ପାରୁଛନ୍ତି ସେତେ ଖରାପ ଲୋକଙ୍କୁ ନିଜ ଜୀବନରୁ ଦୂରେଇ ଦିଅ। ନହେଲେ ଆପଣ ବି କର୍ଣ୍ଣ ଭଳି ଯେତେ ଭଲ ହୋଇଥିଲେ ବି ସର୍ବନାଶ ହୋଇଯିବେ। ଖରାପ ଲୋକଙ୍କ ସାଙ୍ଗରେ ରହିଲେ ବି ଚଳିବ, କିନ୍ତୁ ତାଙ୍କୁ ସାହାଯ୍ୟ କରିଲେ ତାଙ୍କ ପାପ ତୁମକୁ ବି ଭୋଗିବାକୁ ପଡ଼ିବ, କର୍ଣ୍ଣ ଭଳି। ଏହା ହେଉଛି ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଶିକ୍ଷା ଯେ ପ୍ରେମ ଏବଂ ଭାବ ସେମାନଙ୍କ ସହିତ ଯୋଡ଼ିବା ଉଚିତ, ଯେଉଁମାନେ ପ୍ରେମ ଏବଂ ଭାବନାକୁ ବୁଝିପାରନ୍ତି ଆଉ ମୂଲ୍ୟକୁ ଜାଣିପାରନ୍ତି। ଯଦି ତୁମେ ଏପରି ଜଣେ ବ୍ୟକ୍ତିଙ୍କୁ ଭଲ ପାଅ ଯେ ତୁମର ପ୍ରେମକୁ ବୁଝିପାରେ ନାହିଁ, ତ ତାଠୁ ବହୁତ ଦୁଃଖ ମିଳିବ। ତମେ ତାଙ୍କୁ ଯେତେ ଚାହିଁବ, ସେ ତୁମଠୁ ଦୂରେଇ ଯିବ। ଏମିତି ଲୋକଠୁ ଦୂରେଇ ରହିବା ହିଁ ଭଲ। ଖରାପ ଲୋକଙ୍କୁ ସମ୍ପର୍କ ବନାଇବାଠୁ ଅଧିକ ଭଲ କି ଆପଣ ଏକଲା ରୁହନ୍ତୁ। ଆପଣ ଏକଲା ରହିକି ଦୁଃଖ ମିଳିବନି, କିନ୍ତୁ ଖରାପ ରିସ୍ତା ବନାଇକି ବହୁତ ଦୁଃଖ ମିଳିବ। ଏମିତି ବି ଆଜିର ଯୁଗରେ କେହି କାହାକୁ ସମ୍ମାନ କରନ୍ତି ନାହିଁ, କେହି କାହାକୁ ଭଲ ପାଆନ୍ତି ନାହିଁ। ଟିକେ ଭାବି ଚିନ୍ତି ପ୍ରେମ ଦିଅନ୍ତୁ, ପ୍ରେମ କରନ୍ତୁ, କାହିଁକି ନା ବେଳେବେଳେ ଠିକ୍ ଭାବି ଭୁଲକୁ ନିଜର କରିନିଅନ୍ତି ଆଉ ଜୀବନରେ କଷ୍ଟ ଭୋଗନ୍ତି। ଏହା ହେଉଛି ଶ୍ରୀମଦ୍ ଭାଗବତ ଗୀତାର ନବା ଶିକ୍ଷା। ଯେଉଁ ମଣିଷ ଦୁଃଖରେ ଦୁଃଖୀ ହୁଏ ନାହିଁ, ସୁଖରେ ସୁଖୀ ହୁଏ ନାହିଁ, ସେ ଦୁନିଆର ପ୍ରତ୍ୟେକ ସମସ୍ୟାକୁ ନିର୍ଭୟରେ ପାର କରିଥାନ୍ତି। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ଦୁଃଖରେ ଦୁଃଖ ରହିବନି, ସୁଖରେ ଗର୍ବ କରିବନି, ନିଜର ହେଉ ବା ପର ହେଉ ଭୁଲକୁ ଦେଖି ଲଢ଼ିବ। ଏମିତି ଲୋକ ସତ୍ୟ ଆଉ ଧର୍ମରେ ରହିପାରନ୍ତି। ଯେଉଁମାନେ ଟିକେ ସୁଖ ଆଉ ଟିକେ ଦୁଃଖରେ ବିଚଳିତ ହୋଇଯାଆନ୍ତି, ଏମିତି ଲୋକ ଅଶାନ୍ତି ଆଉ ଦୁଃଖରେ ରୁହନ୍ତି। ନିଜକୁ ଏମିତି ବି ନ କର କି ଛୋଟ ଦୁଃଖ ଆସି ତୁମ ଜୀବନକୁ ଛାରଖାର କରିଦେବ। ଛୋଟ ଖୁସିରେ ଯିଏ ବଡ଼ ଆବାଜ କରେ, ଏମିତି ଲୋକ ସବୁବେଳେ ଦୁଃଖୀ ରୁହନ୍ତି। ଶ୍ରୀକୃଷ୍ଣ କହନ୍ତି, ନିଜର ସିଏ ଯିଏ ଧର୍ମରେ ଥାଏ, ଆଉ ନିଜ ଲୋକ ବି ଅଧର୍ମକୁ ଗଲେ, ହେ ଅର୍ଜୁନ, ସେମିତି ଲୋକଙ୍କୁ ନାଶ କରିବା ହିଁ ଧର୍ମ ଅଟେ। ଏହା ହେଉଛି ଶ୍ରୀମଦ୍ ଭାଗବତ ଗୀତାର ଦଶମ ଉପଦେଶ। ଯେଉଁ ବ୍ୟକ୍ତି ଜ୍ଞାନ ଏବଂ କର୍ମକୁ ନିଜ ବୁଦ୍ଧି ସହିତ ନିଜର କର୍ତ୍ତବ୍ୟ ପାଳନ କରନ୍ତି ନାହିଁ, ତାଙ୍କ ଜୀବନରେ ଦୁଃଖ ଆଉ ଅସଫଳତା ହିଁ ଆସିଥାଏ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଯୁଦ୍ଧରେ ଏତିକି ଲୋକଙ୍କୁ ମାରିବାଠୁ ତ ଭଲ ଯେ ମୁଁ ଜଣେ ସନ୍ନ୍ୟାସୀ ହୋଇଯିବି, ଭିକ୍ଷା ମାଗିକି ଖାଇବି। ତ ଶ୍ରୀକୃଷ୍ଣ କହିଲେ, ଏହା ତୁମର ଧର୍ମ ନୁହେଁ, ଏହା ତୁମର କର୍ତ୍ତବ୍ୟ ନୁହେଁ। ତୁମେ ଜଣେ କ୍ଷତ୍ରିୟ, ତୁମର କର୍ତ୍ତବ୍ୟ ହେଉଛି ଧର୍ମର ସୁରକ୍ଷା ପାଇଁ ଯୁଦ୍ଧ କରିବାକୁ ହେବ। ଏବଂ ଆଜିର ଲୋକମାନେ ପୃଥିବୀରେ ଏତେ ପାପ ବିସ୍ତାର କରିଛନ୍ତି, ତେଣୁ ତୁମର କର୍ତ୍ତବ୍ୟ ହେଉଛି ସେମାନଙ୍କ ସହିତ ଯୁଦ୍ଧ କରି ସେହି ପାପକୁ ଖତମ କରିଦିଅ। ଯେଉଁ କାମ ଆପଣ କରିବା କଥା ନୁହେଁ, ତଥାପି ବି ସେ କାମ କରୁଛନ୍ତି ତ ପକ୍କା ହାରିଯିବେ।
ଅନେକ ଲୋକ କହନ୍ତି ଯେ ଆମେ ବହୁତ କଠିନ ପରିଶ୍ରମ କରୁ, କିନ୍ତୁ ଜୀବନରେ ସଫଳତା ପାଇନାହୁଁ, ଆଗକୁ ବଢ଼ିନାହୁଁ। ସେଥିପାଇଁ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଏହି ଉପଦେଶ ଦେଇଛନ୍ତି, ତୁମେ ତୁମର କର୍ତ୍ତବ୍ୟକୁ ଚିହ୍ନ, ତୁମର କର୍ମକୁ ଚିହ୍ନ। ଏହି ଶିକ୍ଷା ପ୍ରତ୍ୟେକ ମଣିଷ ପାଇଁ ଯେ ଆମର କର୍ତ୍ତବ୍ୟ କ'ଣ। ଜୀବନରେ ଆମ ପାଇଁ ଯାହା ଠିକ୍ ତାହା କରିବାକୁ ହେବ। ଦୁନିଆ ଯାହା କରୁଛି ତାହା ତୁମ ପାଇଁ ଠିକ୍ ହୋଇନପାରେ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ମନ୍ତବ୍ୟ ଅଲଗା ଅଟେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ପଥ ଅଲଗା ଅଟେ। ତେଣୁ ତୁମେ ଜୀବନରେ ଯେକୌଣସି କାର୍ଯ୍ୟ କର, ତୁମର ସେହି କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଉଚିତ। ଶ୍ରୀମଦ୍ଭାଗବତ ଗୀତାର 11ବା ଉପଦେଶ ହେଉଛି, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହନ୍ତି, ଯଦି କେହି ମୋତେ ପ୍ରକୃତ ହୃଦୟରେ ଫୁଲ ପ୍ରଦାନ କରନ୍ତି ଏବଂ ନମସ୍କାର ବି କରିଦିଏ, ତ ସେଇଟା ମୋ ପାଖକୁ ଆସିଯାଏ। କୌଣସି ବ୍ୟକ୍ତି ବି ମୋତେ ପ୍ରେମ ବିନା ଏବଂ ଭାବନା ବିନା କିଛି ବି ଦେଇଯାଏ, ସେଇଟା ମୋ ପାଖକୁ ଆସେ ନାହିଁ। ଯଦି ହୃଦୟରେ ପ୍ରେମ ନଥାଏ, ତେବେ ମନ୍ଦିର ମଧ୍ୟ ଏକ ଦୋକାନ ହୋଇଯାଏ। ଯଦି ହୃଦୟରେ ପ୍ରେମ ଅଛି, ତେବେ ଏକ ଦୋକାନ ମଧ୍ୟ ଏକ ମନ୍ଦିର ହୋଇଯାଏ। ଦୁନିଆ ପାଇଁ ଉପରେ ଦେଖାଇ ହେବା ଚଳିବ, କିନ୍ତୁ ଭଗବାନ କୁହନ୍ତି ମୋ ସାମ୍ନାରେ ଚଳିବ ନାହିଁ। ସେଥିପାଇଁ ଯଦି କେହି ମୋତେ ସ୍ନେହପୂର୍ଣ୍ଣ ଭାବରେ ଡାକନ୍ତି, ମୁଁ ସଙ୍ଗେ ସଙ୍ଗେ ଯାଇଥାଏ। ଶ୍ରୀମଦ୍ଭାଗବତ ଗୀତାର 12ବା ଉପଦେଶ ହେଉଛି, ଶ୍ରୀକୃଷ୍ଣ କହନ୍ତି କି ଯିଏ ବି ମୋ ଉପରେ ବିଶ୍ୱାସ ରଖେ, ତା ଜୀବନରେ କିଏ ବି ଦୁଃଖ ଆସେ ତ ମୁଁ କେଉଁ ରୂପରେ ବି ଆସି ତା ରକ୍ଷା କରିଥାଏ। କିନ୍ତୁ କିଏ ବି ମୋତେ ବିଶ୍ୱାସ କରିକି ତ ଦେଖ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ତ ଦୁର୍ଯ୍ୟୋଧନ ଦେଖିଲେ ଯେ ଭୀଷ୍ମ ପିତାମହ ପାଞ୍ଚ ପାଣ୍ଡବଙ୍କୁ ସେ କାହାକୁ ବି ମାରିବାକୁ ଚେଷ୍ଟା କରିନାହାନ୍ତି। ତ ଦୁର୍ଯ୍ୟୋଧନ ଭୀଷ୍ମ ପିତାମହ ପାଖକୁ ଯାଇ କହିଲେ, ତୁମେ ଆମ ତରଫରୁ ଯୁଦ୍ଧ କରୁଛ, କିନ୍ତୁ ତୁମର ମନ ପାଣ୍ଡବଙ୍କ ସହିତ ସଂଯୁକ୍ତ ରହିଛି। ଆପଣଙ୍କ ମନରେ କୌଣସି ସତ୍ୟ ନାହିଁ। ଆପଣ ନିଜ ରାଜାଙ୍କ ବିଜୟ ଚାହୁଁନାହାନ୍ତି। ତେଣୁ ଭୀଷ୍ମ ପିତାମହକୁ ଏପରି କଠୋର ଶବ୍ଦ କହିଲା ଦୁର୍ଯ୍ୟୋଧନ। ସେ କହିଛନ୍ତି, ମୋର ବିଶ୍ୱସ୍ତତା ହସ୍ତିନାପୁର ପାଇଁ ଏବଂ ତୁମେ ମୋର ବିଶ୍ୱସ୍ତତା ଉପରେ ସନ୍ଦେହ କରୁଛନ୍ତି। ମୁଁ ମୋର ପୁରା ଜୀବନକୁ ଏହି ରାଜ୍ୟ ପାଇଁ ସ୍ମରଣ କରିଛି। ତଥାପି ଯଦି ତୁମେ ମୋତେ ବିଶ୍ୱସ୍ତତା ପାଇଁ ସନ୍ଦେହ କରୁଛ, ତ ଆଜି ମୁଁ ଶପଥ କରୁଛି, ଆସନ୍ତାକାଲି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଅର୍ଜୁନ ରହିବ ନାହିଁ, ନହେଲେ ଭୀଷ୍ମ ପିତାମହ ରହିବନି। ଯେତେବେଳେ ଶ୍ରୀକୃଷ୍ଣ ଏହା ବିଷୟରେ ଜାଣିଲେ, ସେତେବେଳେ କୃଷ୍ଣ ଚିନ୍ତିତ ହେଲେ, କାରଣ ଥରେ ଭୀଷ୍ମ ପିତାମହ ପ୍ରତିଜ୍ଞା କଲେ, ସେ ନିଶ୍ଚିତ ଭାବରେ ତାହା ପୂରଣ କରନ୍ତି। ସମସ୍ତେ ରାଜମହଲରେ ଅର୍ଜୁନଙ୍କୁ ଖୋଜିବା ଆରମ୍ଭ କଲେ। ତାପରେ ସେମାନେ ଅର୍ଜୁନଙ୍କୁ ତାଙ୍କ କୋଠରୀରେ ଆରାମରେ ଶୋଇଥିବା ଦେଖିଲେ ଏବଂ ଶ୍ରୀକୃଷ୍ଣ ଯାଇ ଅର୍ଜୁନଙ୍କୁ ଜାଗ୍ରତ କଲେ, ଅର୍ଜୁନ, ତୁମେ ଶାନ୍ତିରେ ଶୋଇଛ? ଅର୍ଜୁନ କୁହନ୍ତି, ଆଜି ଦିନସାରା ଯୁଦ୍ଧ କରିବା ପରେ ମୁଁ ବହୁତ କ୍ଳାନ୍ତ। ମୁଁ ଭାବିଲି ମୁଁ କିଛି ସମୟ ବିଶ୍ରାମ ନେବା ଉଚିତ। ଆସନ୍ତାକାଲି ମୋତେ ପୁରା ଦିନ ଲଢ଼ିବାକୁ ପଡ଼ିବ। ଶ୍ରୀକୃଷ୍ଣ କହିଲେ ଯେ ଆପଣ ଜାଣନ୍ତି ନାହିଁ କି ଭୀଷ୍ମ ପିତାମହ ଶପଥ ନେଇଛନ୍ତି, ଆସନ୍ତାକାଲି ଅର୍ଜୁନ ରହିବେ ନାହିଁ କିମ୍ବା ଭୀଷ୍ମ ପିତାମହ ରହିବେ ନାହିଁ। ତେଣୁ ଅର୍ଜୁନ କହିଲେ ଯେ ମୁଁ ଭୀଷ୍ମ ପିତାମହର ପ୍ରତିଷ୍ଠା ବିଷୟରେ ବହୁତ ଭଲ ଭାବେ ଜାଣିଛି। ଯେତେବେଳେ ତୁମେ ଜାଣିଛ ପ୍ରତିଜ୍ଞା କରିଛନ୍ତି ତୁମକୁ ମାରିବା ପାଇଁ, ତ ତଥାପି ବି ଆରାମରେ କ'ଣ ପାଇଁ ଶୋଇଛନ୍ତି? ତ ଅର୍ଜୁନ କହିଲା, ହେ କେଶବ, ଯାହା ପାଇଁ ଆପଣ ଏତେ ଚିନ୍ତା କରିକି ଏଠିକି ଆସିଛନ୍ତି, ତଥାପି ବି ଯିଏ ଚିନ୍ତା କରିବ ସେ ମୂର୍ଖ ହିଁ ହେବ। ଆପଣ ଅଛନ୍ତି ତ ଏମିତି ହଜାର ଭୀଷ୍ମ ବି କିଛି କରିପାରିବେ ନାହିଁ। ଶେଷରେ ଏହା ହିଁ ଘଟିଲା। ସେଦିନ ଭୀଷ୍ମ ପିତାମହ ପରାସ୍ତ ହୋଇ ଅର୍ଜୁନ ଜିତିଲେ। ଏହା ହେଉଛି ଶ୍ରୀମଦ୍ଭାଗବତ ଗୀତାର 13ବା ଶିକ୍ଷା। ଅହଙ୍କାରୀ ଏବଂ କ୍ରୋଧୀ ବ୍ୟକ୍ତି ସବୁ ଘର, ସମ୍ପର୍କ ଆଉ ବିଶ୍ୱକୁ ନଷ୍ଟ କରିପାରେ। କ୍ରୋଧିତ ବ୍ୟକ୍ତି କିଛି ଦେଖିପାରନ୍ତି ନାହିଁ। ଅହଙ୍କାରରେ ଆସି ପ୍ରତ୍ୟେକ ସମ୍ପର୍କକୁ ନଷ୍ଟ କରିଦିଏ। ଏମିତି ଲୋକଙ୍କ ପାଖକୁ ଯେଉଁ ଶକ୍ତି ଆସିଯାଏ ନା, ଭଲ ନ କରି ଖରାପ ଅଧିକ କରନ୍ତି। ସେଥିପାଇଁ ଧୃତରାଷ୍ଟ୍ର ଏତେ ବର୍ଷ ଧରି ହସ୍ତିନାପୁର ଶାସନ କରିଥିଲେ, କିନ୍ତୁ କାହା ପାଇଁ କିଛି ଭଲ କରିନଥିଲେ। ଦୁର୍ଯ୍ୟୋଧନ ସେହି ରାଜ୍ୟର ରାଜକୁମାର ଥିଲେ, କିନ୍ତୁ କାହାର ଭଲ ଚାହିଁନଥିଲେ। ସମସ୍ତଙ୍କୁ କଷ୍ଟ ଦେଉଥିଲା, ସେଇଟା ବି ଅହଙ୍କାର ପାଇଁ। ଯେଉଁ ସମ୍ପର୍କ ବି ହେଉ, ପରିବାର ବି ରାଜ୍ୟ ବି, ପ୍ରେମରେ ଚାଲିଥାଏ, ଅହଙ୍କାର ଏବଂ କ୍ରୋଧରୁ ନୁହେଁ। ଯେଉଁ ସମ୍ପର୍କରେ ଇଗୋ ଏବଂ କ୍ରୋଧ ଆସେ, ଦିନେ ଭାଙ୍ଗିଯାଏ, କିନ୍ତୁ ସେ ସମ୍ପର୍କ ସବୁବେଳେ ମଜବୁତ ରହେ ଯେଉଁଟା ପ୍ରେମରେ ଚାଲିଥାଏ। ଏହା ହେଉଛି ଶ୍ରୀମଦ୍ଭାଗବତ ଗୀତାର 14ବା ଉପଦେଶ। ଦୁନିଆରେ ଭଗବାନଙ୍କୁ ଛାଡ଼ି କାହାକୁ ନିଜର ଭାବନ୍ତୁ ନାହିଁ। କେବେ ବି ଯଦି ଆମ ସବୁ ରାସ୍ତା ବନ୍ଦ ହୋଇଯାଏ, ଭଗବାନଙ୍କ ପାଖକୁ ଯିବା ରାସ୍ତା ସର୍ବଦା ଖୋଲା ରହିଥାଏ। ଦୁଃଖ ଆସିଲେ, ଖରାପ ସମୟ ଆସିଲେ ଦୁନିଆର ଲୋକେ ଆମକୁ ଛାଡ଼ି ଦିଅନ୍ତି, କିନ୍ତୁ ଯେତେ ଅସୁବିଧା ହେଉନା କାହିଁକି, ଭଗବାନ ସର୍ବଦା ଆମକୁ ସାହାଯ୍ୟ କରନ୍ତି। ଦୁନିଆ ମୋ ଉପରେ ଯେତେ ଅସୁବିଧା ପକାଉନା କାହିଁକି, ମୋ ପ୍ରଭୁ 1000 ଉପାୟ ଦେଖାଇ ଦିଅନ୍ତି। ଏହା ହେଉଛି ଶ୍ରୀମଦ୍ଭାଗବତ ଗୀତାର 15ବା ଉପଦେଶ। ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଯିଏ ଖରାପ କାର୍ଯ୍ୟ କରେ, ସେ ଖୁସିରେ ରହେ, କିନ୍ତୁ ଏଇଟା ଭୁଲିବେ ନାହିଁ, ତାଙ୍କ ଖରାପ ସମୟ ବି ଜଲ୍ଦି ଆସିଯିବ। ବହୁତ ଲୋକ ଅଲଗା ଲୋକଙ୍କୁ ଦୁଃଖ ଦେଇ ଖୁସିରେ ରୁହନ୍ତି। ବିଶ୍ୱାସ ରଖନ୍ତୁ, ସେମାନେ ଦିନେ ନା ଦିନେ ବହୁତ କଷ୍ଟ ଭୋଗିବେ।
ତୁମେ ଭଗବାନ ଉପରେ ବିଶ୍ୱାସ କର ବା ନ କର, କିନ୍ତୁ ତୁମେ ଯାହା ବି କରିବ ସେ ଫଳ ନିଶ୍ଚୟ ଭୋଗିବ। କେଉଁ ରୂପରେ ବି, କେଉଁ ସମୟରେ ବି ସେ ଫଳ ନିଶ୍ଚୟ ମିଳିବ। ସେଥିପାଇଁ ଯିଏ ଅଧିକ ପାପ କରେ, ସେଇଟାକୁ ଦେଖି ଏଇଟା ଭାବିବେନି କି ସେ ମଜାରେ ଅଛି ବୋଲି, ସେ ସୁଖରେ ବୋଲି। ବାସ୍ ଟିକେ ସମୟ ଲାଗେ, ଆଉ ଯିଏ ଯେମିତି କର୍ମ କରିଛି ସେଇଟା ତାଙ୍କୁ ଭୋଗିବାକୁ ହିଁ ପଡ଼ିବ। ମଣିଷ ଯେତେ ବଡ଼ ବୁଦ୍ଧି ଚଲାଇଲେ ବି ନିଜ କର୍ମରୁ କେବେ ଭାଗି ପାରିବନି। ଭଗବତ ଗୀତାର ଏହି ସତ୍ୟକୁ ସବୁଦିନ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ। ତମ ସାଥିରେ କିଏ ଅଛି ଜାଣିବାକୁ ହେଲେ ବହୁତ ଦୂରକୁ ଯିବାକୁ ପଡ଼ିବ। ସମୟ ତ ସମସ୍ତଙ୍କୁ ମିଳିଛି। ତମ ସମୟ ଚାହିଁଲେ ସବୁ କିଛି କରିପାରିବେ। କର୍ମରେ ସମସ୍ତଙ୍କ ମୁହଁ ବନ୍ଦ କରିପାରିବେ। ସମୟ ସାଥିରେ ନିଜ ଲୋକେ ବି ବଦଳି ଯାଆନ୍ତି, ସେଇଟା କେତେ ବି ନିଜର ହୋଇଥାଉ ନା କାହିଁକି। ଏମିତି ପଇସା କମାନ୍ତୁ ଯେ କାହାର କ୍ଷତି ହେଉନଥିବ। କ୍ଷତି ଯଦି ହେଉଛି, ତୁମେ ତୁମ କାମ ବଦଳାଇ ଦିଅନ୍ତୁ। ଲୋକେ ସମ୍ପର୍କକୁ ବଞ୍ଚାଇବା ପାଇଁ କେତେ ଯେ ପାପ କରୁଛନ୍ତି। ମରିକି କେଉଁ ସମ୍ପର୍କ ଗଢ଼ିବେ ତାହା ଜଣା ନାହିଁ। କର୍ମର କଥା ପଡ଼ିଲେ ସମ୍ପର୍କକୁ ଦେଖନି। କର୍ମ ପାଇଁ ତ ଭଗବାନ ସମ୍ପର୍କ ଦେଇଛନ୍ତି। ସମ୍ପର୍କ ବି ଭାଙ୍ଗିଯାଏ ଆଉ କର୍ମ ଫଳ ବି ମିଳିଯାଏ। ବାସ୍ ସମୟ ଉପରେ ନିର୍ଭର। ଲୋକେ ନିଜ ଘରର ଖୁସି ପାଇଁ କେତେ ଘର ଭାଙ୍ଗି ଦେଇଛନ୍ତି। ସେମାନେ କଲିଯୁଗରେ ପ୍ରବଚନ କହନ୍ତି। ବାର ବାର ଭୁଲ କରିଲେ ନିଜ ସମ୍ପର୍କକୁ ଦେଖନି, ସମ୍ପର୍କ ଭାଙ୍ଗିଦିଅ, ଖରାପକୁ ରଖନି। ମହାଭାରତ କାହିଁକି ହେଲା ଜାଣିଛନ୍ତି? ନିଜ ଲୋକ ଏତିକି ପାପ କଲା ଯେ ବାଁସୁରୀ ବଜାଇବା କୃଷ୍ଣ ଚକ୍ର ଧରିବାକୁ ପଡ଼ିଲା। ସେଇଥିପାଇଁ ତ କହୁଛି ମୁଁ, କର୍ମ କରନ୍ତୁ, ସମ୍ପର୍କ ଦେଖନ୍ତୁ ନାହିଁ। ସମ୍ପର୍କ ଏମିତି ରଖନ୍ତୁ, ତୁମେ ଭୁଲ କରିବାକୁ ଯିବ ଆଉ ସେମାନେ କହିବେ, ମୁଁ ତୋତେ ଏହିଟା କରିବାକୁ ଦେବିନି। ମାତା ପିତା ଠାରୁ ଆଉ କେହି ଅଧିକ ନିଜର ନୁହେଁ, କିନ୍ତୁ କର୍ମ ମାତା ପିତାଠୁ ବି ଅଧିକ ନିଜର। କାହିଁକି ନା କର୍ମରୁ ମିଳିଥାଏ ମାତା ପିତା। ଯେ ମଣିଷ ଭଗବତ ଗୀତା ପଢ଼ିବ, ସେ ହିଁ ଜାଣିବ ଯେ ଜନ୍ମ କ'ଣ ପାଇଁ ଆଉ ମୃତ୍ୟୁ କ'ଣ ପାଇଁ। ଜୀବନରେ କେବେ ବି ଥରେ ନିଶ୍ଚୟ ଭଗବତ ଗୀତା ପଢ଼ନ୍ତୁ। ପଢ଼ି ବୁଝି ସାରିଲା ପରେ ଦେଖିବେ ଯେ ସମ୍ପର୍କ କ'ଣ ଆଉ କର୍ମ କ'ଣ। ଭଲ କଥା କହିବା ବି କର୍ମ ଆଉ ଖରାପ କହିବା ବି କର୍ମ। ଖରାପ କରିବା ବି କର୍ମ, ଭଲ କରିବା ବି କର୍ମ। ଯେମିତି କର୍ମକୁ ସେମିତି ଫଳ। ଲୋକେ ଖାଲି କାମକୁ କର୍ମ ଭାବନ୍ତି, ଏହିଟା ହିଁ ଭୁଲ ଭାବନା। ଯାହା ବି କହିବା ସବୁ କର୍ମ, ବୁଝିଲ? କର୍ମରେ ଲୋକେ କୀଟପତଙ୍ଗ ହୋଇଯାଉଛନ୍ତି, କର୍ମରେ ଲୋକେ ଭଗବାନ ହୋଇଯାଉଛନ୍ତି। ସମସ୍ତଙ୍କୁ ସେ ଜନ୍ମ ମିଳୁଛି, ବାସ୍ ଖରାପ ଆଉ ଭଲ। କେଉଁଠିକୁ ଯିବେ ବାଛିବେ, ସେଇଟା ହିଁ କର୍ମ। ଆଜିକାଲି ଲୋକେ ଦେଖିଲା ମାତ୍ରେ ମଦମାଂସ ମାଗନ୍ତି ଆଉ ସେମାନେ ଜଗନ୍ନାଥଙ୍କୁ ପୂଜା କରିବାକୁ ଯାଆନ୍ତି। କର୍ଣ୍ଣ ଭଳି ଯୋଦ୍ଧା କେବେ ହାରି ହିଁ ନଥାନ୍ତା। ସେ କେତେ ବହୁତ ଭଲ, ବାସ୍ ତା ଗୋଟିଏ ଭୁଲ ଯେ ସେ ଅଧର୍ମକୁ ନିଜର କରିନେଲା ଆଉ ନାଶ ହେଲା। ସେଇଥିପାଇଁ ତ ମୁଁ ସବୁବେଳେ କହେ, ଖରାପ ସାଙ୍ଗକୁ ଛାଡ଼ିଦିଅ, ନହେଲେ ତମେ ଯେତେ ଭଲ ହୋଇଥିଲେ ବି ନିଶ୍ଚୟ ନାଶ। ସବୁବେଳେ କହିବେ ସତ, ବଞ୍ଚିଥିବା ଯାଏଁ କରିବେ ଭଲ କର୍ମ। ରକ୍ତର ସମ୍ପର୍କ ରକ୍ତକୁ ମାରିଲା, ଧର୍ମ ଆଉ ଅଧର୍ମରେ ଧର୍ମ ହିଁ ଜିତିଲା। ଆପଣଙ୍କୁ କିଛି ଲୋକେ ଖରାପ ଭାବୁଛନ୍ତି ତ ସେଇଟାକୁ ଭାବି ଚିନ୍ତା କରନ୍ତୁ ନାହିଁ। ସେମାନେ ଆପଣଙ୍କୁ ସେତିକି ବୁଝିପାରିବେ ଯେତିକି ତାଙ୍କ ବୁଝିବା ଶକ୍ତି ଅଛି। ଲୋକେ କ'ଣ କହିବେ ଭାବି ନିଜ କାମକୁ କେବେ ବି ବନ୍ଦ କରନ୍ତୁ ନାହିଁ। ଆପଣ ଯଦି ଏକା ରହିବେ ନା, ତ ଦୁନିଆର ସବୁ କିଛି ବୁଝିପାରିବେ ଆଉ ନିଜକୁ ବି ଜାଣିପାରିବେ। ଯଦି ଆପଣଙ୍କୁ ଲୋକେ ଖରାପ ଭାବୁଛନ୍ତି ତ ଆପଣ ସେମାନଙ୍କ ଭଳି ଖରାପ ହୋଇଯିବେ କି ନାହିଁ? ସେମାନେ ଯାହା ବି କହନ୍ତୁ, ତମେ ତୁମ କାମ କର ଆଉ ତାଙ୍କୁ ତାଙ୍କ କାମ କରିବା ପାଇଁ ଦିଅ। ଯାହାର ଯେମିତି କର୍ମ, ତାଙ୍କୁ ସେମିତି ଫଳ ମିଳିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଭଗବାନ ଉପରେ। ଯାହା ଚାହିଁବ ତାହା ହିଁ ହେବ। ତମେ କିଛି ବି କରୁଥିବ ଆଉ ତମ ଆସପାସ ଲୋକେ କିଛି ବି ଖରାପ ପଛଆଡ଼େ କହନ୍ତି, ତାଙ୍କୁ କହିବାକୁ ଦିଅ, ଏ ସମୟରେ ଶାନ୍ତ ରୁହ। ମୁଁ ପୁଣି କହିବି, ସହିବାର ଶକ୍ତି ଯାହାର, ତାଙ୍କ ସାଥିରେ ଈଶ୍ୱର। ଯଦି ଆପଣ ଗରିବ ତ କାହିଁକି ଗରିବ ସେଇଟାକୁ ଭାବି ଦୁଃଖ କରନ୍ତୁ ନାହିଁ। ଗରିବରୁ ଉପରକୁ କେମିତି ଉଠିବେ ସେଇଟାକୁ ଷ୍ଟାର୍ଟ କରନ୍ତୁ। ଏ ଦୁନିଆର ଟିକେ ସୁଖ ପାଇଁ କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ଆପଣ ଭୁଲିଯିବେ, କିନ୍ତୁ ସମୟ ଭୁଲିବନି। କିଛି ଯଦି ଆମେ ପାଇବାକୁ ଚାହୁଁ ଆଉ ନ ମିଳିଲେ ଦୁଃଖୀ ହୋଇଯାଉ। ଦୁଃଖୀ ହୋଇ କିଛି ମିଳିବନି, ତ ମନରେ ଦୁଃଖକୁ ବି ରଖନ୍ତୁ ନାହିଁ। ଯଦି ଆପଣ କିଛି ମହାନ କାମ କରିବାକୁ ଚାହାନ୍ତି, ତେବେ ପ୍ରତି ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ ୱେଷ୍ଟ କରନ୍ତୁ ନାହିଁ। ଭଲ ଲୋକଙ୍କୁ ବହୁତ ଡେରିରେ ସକ୍ସେସ୍ ମିଳିଥାଏ, ଧୈର୍ଯ୍ୟ ରଖିବେ, ଅବଶ୍ୟ ମିଳିଥାଏ। ଭରସା କାହା ଉପରେ ବି କରିବେନି। ଆଜିର ମଣିଷ ମଣିଷ ମାଂସ ଖାଇଲାଣି। ନିଜ ଘର କଥା ଗୋପନୀୟ ରଖିବେ, ଅନ୍ୟଥା ଲୋକେ ଫାଇଦା ଉଠାଇବେ। ଗଧ ଭଳି ମଣିଷ ସାଙ୍ଗରେ ବକବକ କରିବା ଅର୍ଥାତ୍ ନିଜେ ଗଧ ବନିଯିବା ସମାନ। ଯିଏ ଯଦି ତୁମକୁ ଖରାପ କାମ କରିବାକୁ କହେ, ତାଙ୍କୁ କୁହ ଯେ ସେ ନିଜେ ତା ପୁଅକୁ କରାଇବ, ତାପରେ ସେଇଟାକୁ ତୁମେ କରିବ। ନିଜର ସମ୍ପର୍କ ଲୋକେ ନୁହେଁ ନିଜର। ତୁମେ ଖରାପ କରୁଥିବା ଦେଖି ତୁମକୁ ମନା କରିବ ନ କର ବୋଲି, ସେ ହିଁ ତୁମ ନିଜର। ନିଜର ସିଏ ନୁହେଁ ତୁମ ସୁଖରେ ଆସିବ, ନିଜର ସିଏ ଯିଏ ତୁମ ଦୁଃଖରେ ନ ଡାକି ବି ଆସିବ।
ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ନିଜର ଲୋକେ ବି ଶତ୍ରୁ ହୋଇପାରନ୍ତି ଆଉ ପର ଲୋକେ ବି ନିଜର ହୋଇଥାନ୍ତି। ଆଉ ସେ ନିଜର ଲୋକଙ୍କୁ ଜାଣିବା ପାଇଁ ଏହିଟା କରନ୍ତୁ, ଟିକେ ଭାବ ଯେ କିଏ କେଉଁଟା କହୁଛି ଆଉ କେତେ ସତ କହୁଛି। ଭଲ ଲୋକ ହିଁ ଭଲ ଲୋକଙ୍କୁ ଜାଣିପାରେ, ଆଉ ଖରାପ ଲୋକେ ଭଲ ଲୋକଙ୍କୁ ହିଁ ନିନ୍ଦା କରନ୍ତି, ଆଉ ଖରାପ ଲୋକେ ଖରାପକୁ ହିଁ ଭଲ ପାଇଥାଏ। ଲାଷ୍ଟରେ ବାସ୍ ଏତିକି କହିବି, ଅନ୍ୟଙ୍କୁ ସମୟ ଦେଇ ନିଜ ସମୟକୁ ବର୍ବାଦ କରନ୍ତୁ ନାହିଁ। ଅନ୍ୟର କଥା ନ ଭାବି ନିଜ ପରିବାରକୁ ସମୟ ଦେଇ ଆଗକୁ ଚାଲ। ଏ ଶରୀର ଆଜି ଅଛି, କାଲିକୁ ରହିବନି, ଏଇଟାକୁ ଭୁଲିବନି। ମୁଁ ଜଣେ ଭଲ ବ୍ୟକ୍ତି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି, ଯିଏ ମୋତେ ଏହି ସୁନ୍ଦର ଜୀବନ ଦେଇଛନ୍ତି। ମୋର ମଧ୍ୟ ତ୍ରୁଟି ଅଛି, କିନ୍ତୁ ମୁଁ ପ୍ରତିଦିନ ସଂଶୋଧନ କରି ଚାଲିଛି। ନେଗେଟିଭ୍ ଜିନିଷ ଦ୍ୱାରା ମୁଁ ହତାଶ ହୁଏ ନାହିଁ, କିନ୍ତୁ ହସ ଖୁସି ସହିତ ଆଗକୁ ବଢ଼ି ଚାଲିଛି। ମୁଁ ମଧ୍ୟ ଆଜିର ବିଷୟରେ ଅଧିକ ଚିନ୍ତା କରେ ନାହିଁ। ମୁଁ ମୋର ଭାବନାକୁ ନିୟନ୍ତ୍ରଣ କରିପାରୁଛି। ଭୁଲ ହେଉଛି, ମୁଁ ମଧ୍ୟ ମୋର ଭୁଲରୁ ଶିକ୍ଷା କରି ଅଧିକ ଶକ୍ତିଶାଳୀ ହୋଇଯାଉଛି। ମୁଁ ବାରମ୍ବାର ଆଗକୁ ବଢ଼ି ଚାଲିଛି। ପ୍ରତ୍ୟେକ ବାଧାବିଘ୍ନର ସାମ୍ନା କରିବାକୁ ମୋର ସାହସ ଅଛି। ଯେକୌଣସି ସମୟରେ ବି ମୁଁ ସଫଳ ହେବି। ମୋ ଆଖି ମୋ ଲକ୍ଷ୍ୟ ଉପରେ ଧ୍ୟାନ ଦେଇଥାଏ। ମୁଁ ମୋର ଲକ୍ଷ୍ୟ ହାସଲ କରିକି ରହିବି। ମୁଁ ମୋ ପରିବାରକୁ ବହୁତ ଭଲ ପାଏ ଏବଂ ଏକ ଦିନରେ ମୁଁ ମୋର ପରିବାରକୁ ଗର୍ବିତ ଭାବନା ଦେବି। ଆଜି ମୁଁ ଦିନସାରା କରିଥିବା ସମସ୍ତ ଭୁଲକୁ ସୁଧାରିବାର କାମରେ ଲାଗିଯାଇଛି। ମୁଁ ଦିନସାରା ଯାହା ଭୁଲ କରିଛି, ସେଥିପାଇଁ ମୁଁ ନିଜକୁ ନିଜେ କ୍ଷମା କରୁଛି। ଗତକାଲି ଦିନସାରା ମୋ ସହିତ ଖରାପ କରିଥିବା ସମସ୍ତଙ୍କୁ ମୁଁ କ୍ଷମା କରୁଛି। ଆଜି ଯାହା ଘଟିଥିଲା, ଗତକାଲି ଅପେକ୍ଷାଠୁ ବି ଭଲ ଥିଲା ଏବଂ ମୋର ଆସନ୍ତାକାଲି ଆହୁରି ଅଧିକ ଭଲ ହେବ। ମୋର ଚିନ୍ତାଧାରା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ମୋ ପରିସ୍ଥିତି ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ମୁଁ ନିଜେ ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ସେଥିପାଇଁ ମୋତେ କାହା ସହିତ ତୁଳନା କରାଯାଇପାରିବ ନାହିଁ। ମୁଁ ନିଜ ସହିତ ସମୟ ବିତାଇବାକୁ ବହୁତ ଭଲ ପାଇଥାଏ। ମୁଁ ଅତୀତ ଉପରେ ଧ୍ୟାନ ଦିଏ ନାହିଁ, ଆସୁଥିବା ଦିନକୁ ଧ୍ୟାନ ଦିଏ। କାଲିକି ଯାହା ବି କରିବାକୁ ହେବ, ମୁଁ ଏହା ବିଷୟରେ ଭଲ ଭାବରେ ଚିନ୍ତା କରିଛି ଏବଂ ମୁଁ ମୋର ପ୍ରତ୍ୟେକ ଲକ୍ଷ୍ୟ ହାସଲ କରିବା ପାଇଁ ମୁଁ ସବୁ ସମୟରେ ପ୍ରସ୍ତୁତ ଅଛି। କାହା ପ୍ରତି ମୋର କୌଣସି ନକାରାତ୍ମକ ଚିନ୍ତାଧାରା କିମ୍ବା ଭାବନା ନାହିଁ। ମୋ ଜୀବନ କିମ୍ବା ମୋ ଭାଗ୍ୟରୁ ଅନ୍ୟ କାହାଠାରୁ ବି ମୋର କୌଣସି ଅଭିଯୋଗ ନାହିଁ। ମୋ ଜୀବନର ସମସ୍ତ ଅସୁବିଧା ଏବଂ ଆସୁଥିବା ଅସୁବିଧା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଯିଏ ମୋତେ ଏକ ଶକ୍ତିଶାଳୀ ଏବଂ ଉନ୍ନତ ବ୍ୟକ୍ତି କରାଇଛି। ଆଜି ମୋ ପାଖରେ ଯାହା ବି ଅଛି ଏବଂ ଯେଉଁମାନେ ମୋ ସହିତ ଅଛନ୍ତି, ସାଥିରେ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ମୋର ହୃଦୟ ସହିତ କୃତଜ୍ଞ। ମୋ ଜୀବନରେ ଯାହା ବି ଘଟୁଛି, ତାହା ବହୁତ ଭଲ ହେଉଛି, ଆଉ ଯାହା ବି ପରେ ହେବ, ତାହା ମଧ୍ୟ ବହୁତ ଭଲ ହେବ। ମୁଁ ଜଣେ ସଚ୍ଚୋଟ ଏବଂ ପରିଶ୍ରମୀ ବ୍ୟକ୍ତି। ମୋ ଜୀବନ ଅସୀମ ସମ୍ଭାବନାରେ ପରିପୂର୍ଣ୍ଣ ଏବଂ ମୋତେ ଏହି ସମ୍ଭାବନା ଗୁଡ଼ିକୁ ପୂରା କରିବାକୁ ହେବ। ମୁଁ ଜଣେ ବୁଦ୍ଧିମାନ ଏବଂ ଅଭିଜ୍ଞ ବ୍ୟକ୍ତି ଏବଂ ମୁଁ ମୋର ଦକ୍ଷତା ଉପରେ ଆତ୍ମବିଶ୍ୱାସୀ। ମୁଁ ମୋ ଜୀବନର ଯେକୌଣସି ପରିସ୍ଥିତିକୁ ଚଢ଼ିକି ଯିବା ପାଇଁ ସକ୍ଷମ ରହିଛି। ମୁଁ ଜଣେ ସାଧାରଣ ଲୋକ ନୁହେଁ, ମୁଁ ଜଣେ ଯୋଦ୍ଧା ଅଟେ। କିନ୍ତୁ ମୁଁ ଜିତେ କି ହାରିଯାଏ, ମୁଁ ତାହା ଦେଖେନି, କାରଣ ମୋର କେବଳ ଗୋଟିଏ ଲକ୍ଷ୍ୟ ଅଛି। ଜୀବନର ଏହି ଖେଳରେ ମୋତେ ଏତେ ସକ୍ଷମ ହେବାକୁ ପଡ଼ିବ ଯେ ଦୁନିଆର ସମସ୍ତ ସୁଖ ନିଜେ ଚାଲିକି ମୋ ପାଖକୁ ଆସିବେ। ଦୁନିଆର କୌଣସି ଶକ୍ତି ମୋତେ ଆଗକୁ ବଢ଼ିବାରେ ଅଟକାଇ ପାରିବ ନାହିଁ। ଏବଂ ଏବେ ଏହା ମୋର ବିଶ୍ରାମର ସମୟ। ମୋର ଶରୀର, ମୋର ବୁଦ୍ଧି ଏବଂ ମୋର ମନ ସମ୍ପୂର୍ଣ୍ଣ ଶାନ୍ତ ଅଟେ। ଆପଣଙ୍କ ସାଥିରେ କିଏ ଅଛି ଜାଣିବା ପାଇଁ ଜଣଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ିଥାଏ। ସମୟ ତୁମର, ଯଦି ତୁମେ ଚାହଁ ଏହାକୁ ସୁନାରେ ପରିଣତ କର, ଯଦି ତୁମେ ଚାହଁ ଏହାକୁ ଶୋଇ ଶୋଇ ନଷ୍ଟ ବି କରିପାର। ପରିସ୍ଥିତି ଅନୁଯାୟୀ ସମୟ ବଦଳିଯାଏ ଏବଂ ନିଜ ଲୋକ ମୌକା ଦେଖିକି। ଯଦି ତୁମେ ଖରାପ କାମ କରିବାକୁ ଭାବୁଛ, ଏହାକୁ କାଲିକି କରିବା ପାଇଁ ଭାବ। ଯଦି ତୁମେ ଭଲ କାମ କରିବାକୁ ଭାବୁଛ, ଆଜି ହିଁ କରିଦିଅ। ପିଠ ପଛ ଆଡ଼େ ମଜବୁତ ରୁହନ୍ତୁ, ବିଶ୍ୱାସଘାତକତା ପଛରୁ ଆସିଥାଏ। ଜଣେ ସତ୍ୟବାଦୀ ବ୍ୟକ୍ତିଙ୍କୁ ଅନେକ ସମୟରେ ମିଥ୍ୟାବାଦୀଠାରୁ ଅଧିକ ବ୍ୟାଖ୍ୟା କରିବାକୁ ପଡ଼େ। ସତ୍ୟ କହିବା ବହୁତ କଠିନ ଆଉ କଡ଼ା ହୋଇଥାଏ। ମିଥ୍ୟାକୁ ଦେଖ, ଏହା କେତେ ମଧୁର କଥା ଆଉ ସରଳ। ଯଦି ତୁମେ ପରୀକ୍ଷା କର, କେହି ତୁମର ନୁହେଁ। ଯଦି ତୁମେ ଏହାକୁ ବିଚାର କର, ତେବେ କେହି ଅପରିଚିତ ନୁହନ୍ତି। ବହୁତ ଥର ଏମିତି ଲାଗେ ମୁଁ ହାର ମାନିଯିବି, କିନ୍ତୁ ମୋତେ ମନେ ପଡ଼ିଯାଏ, ଏବେ ତ ବହୁତ ଲୋକଙ୍କ ମୁହଁ ବନ୍ଦ କରିବାର ଅଛି। ଏହା ହେଉଛି ସେହି ଯୁଗ ଯେଉଁଠାରେ ନିର୍ଦ୍ଦୋଷତାକୁ ମୂର୍ଖତା କୁହାଯାଏ।
ନିଜ ବୟସ କିମ୍ବା ଟଙ୍କା ପାଇଁ କଦାପି ଗର୍ବ କର ନାହିଁ, କାରଣ ଯାହାକୁ ଗଣନା କରାଯାଇପାରିବ, ଗୋଟେ ଦିନ ନିଶ୍ଚୟ ଶେଷ ହୋଇଯାଏ। ଜୀବନରେ ଏମିତି ସଂଘର୍ଷ କର କି ନିଜ ପୁଅକୁ ଶିଖାଇବା ପାଇଁ କାହାର ସାହାଯ୍ୟ ଦରକାର ନ ପଡ଼େ। ଅନ୍ୟଙ୍କ ଦୁଃଖକୁ ଦେଖି ହସୁଥିବା ଲୋକେ ଏହିଟା ଶୁଣନ୍ତୁ, 12 ବାଜିଥିବା ସମୟ 1ରୁ 6ରୁ 12 ବାଜିଥାଏ, ମାନେ ସବୁଆଡ଼େ ଘଣ୍ଟା କଣ୍ଟା ଘୁମିଥାଏ। ସମସ୍ତେ ନିଜ ପିତାମାତାଙ୍କ ପରାମର୍ଶକୁ ଖରାପ ପସନ୍ଦ କରନ୍ତି, କିନ୍ତୁ ସମସ୍ତେ ନିଜ ପିତାମାତାଙ୍କ ଇଚ୍ଛା ପସନ୍ଦ କରନ୍ତି। କିଛି ଦାୟିତ୍ୱ ନିଦକୁ ନଷ୍ଟ କରିଯାଏ। ରାତିରେ ଜାଗ୍ରତ ଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରେମୀ ନୁହନ୍ତି। ଆଶା ଆମକୁ କେବେ ବି ଛାଡ଼ନ୍ତି ନାହିଁ, କେବଳ ଆମେ ହିଁ ଏହାକୁ ଛାଡ଼ିଥାଉଁ। ଜ୍ଞାନୀମାନଙ୍କୁ ବୁଝିବା ଦୁନିଆର ସବୁଠାରୁ କଷ୍ଟକର କାର୍ଯ୍ୟ। ଜଣେ ସମ୍ମାନିତ ବ୍ୟକ୍ତି ସର୍ବଦା ଅସମ୍ମାନ ଲୋକଙ୍କୁ ପାଇଥାଏ। କାହାର ଆଶାରେ ରୁହ ନାହିଁ, କାହାର ପ୍ରଭାବରେ ରୁହ ନାହିଁ। ଏହା ତୁମର ଜୀବନ, ତୁମର ସ୍ୱଭାବରେ ରୁହ। ପ୍ରାୟତଃ ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ବାଛିଥାଏ, ସେ ଏକା ହୋଇଯାଏ। ଜୀବନରେ ଯେଉଁମାନେ ଦୌଡ଼ିବା ଦ୍ୱାରା ତୁମକୁ ପରାସ୍ତ କରିପାରିନଥିଲେ, ତୁମକୁ ନିରାଶ କରି ଭାଙ୍ଗି ତୁମକୁ ପରାସ୍ତ କରିବାକୁ ଚେଷ୍ଟା କରନ୍ତି। ତୁମ ଜୀବନରେ କେବେ ବି କ୍ରୋଧ କର ନାହିଁ। କିଏ ଜାଣେ, ତୁମ ପରି ଜୀବନ ଅନ୍ୟ ଲୋକଙ୍କ ପାଇଁ ସ୍ୱପ୍ନ ହୋଇପାରେ। ବହୁତ ଶକ୍ତିଶାଳୀ ହୋଇଯାଆନ୍ତି ସେମାନେ, ଯେଉଁମାନେ ଭିତରୁ ଭାଙ୍ଗିଛନ୍ତି। ଜୀବନକୁ ଏତେ ଶସ୍ତା କର ନାହିଁ ଯେ ଲୋକମାନେ ଏକ ପଇସା ପାଇଁ ଖେଳିପାରନ୍ତି। ଭଗବାନ କୁହନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କର ଏବଂ ମୁଁ ଉଠିବା ପୂର୍ବରୁ ତୁମକୁ କ୍ଷମା କରିଦେବି। ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ସହିତ ରହିବା ଅପେକ୍ଷା ଏକୁଟିଆ ରହିବା ଭଲ। ଜୀବନ ହେଉଛି ଏକ ପୁସ୍ତକ, ଯେଉଁଥିରେ ହଜାରରୁ ଅଧିକ ତିଆରି କରାଯାଇଛି ଏବଂ ଆପଣ ଏ ପର୍ଯ୍ୟନ୍ତ ପଢ଼ି ନାହାନ୍ତି। କେହି କେତେ ସୁନ୍ଦର କଥା ଲେଖିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ପସନ୍ଦ ଆସେ, କିନ୍ତୁ ସେତେବେଳେ ସେମାନେ ମତଲବ ରଖିଥାନ୍ତି। ମୁଁ ମୋ ହାତରେ ଥିବା ଧାଡ଼ିରେ କେବେ ବି ଜଡ଼ିତ ନଥିଲି, କାରଣ ମୁଁ ଜାଣିଥିଲି ଭାଗ୍ୟ ପରିବର୍ତ୍ତନ ହୋଇପାରିବ ବୋଲି। ଜୀବନ ବଞ୍ଚିବା ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି ତୁମେ ଯାହା ପସନ୍ଦ କର ତାହା ହାସଲ କରିନିଅ ଏବଂ ଅନ୍ୟଟି ହେଉଛି ତୁମେ ଯାହା ହାସଲ କରିଛ ତାହା ପସନ୍ଦ କରିନିଅନ୍ତୁ। ସାମାନର ଦାମ କିଣିବା ଆଗରୁ ଜଣାପଡ଼େ, ମଣିଷର ଦାମ ହଜାଇ ସାରିଲେ ଜଣାପଡ଼େ। ଯଦି ଆପଣଙ୍କ ଭରସା କିଏ ବି ଭାଙ୍ଗିଯାଏ, ତେବେ ଧନ୍ୟବାଦ ଦିଅନ୍ତୁ। ସେମାନେ ଆମକୁ କହିକି ଯାଆନ୍ତି କି ଭରସା ବହୁତ ଭାବିଚିନ୍ତି କରିବା କଥା। ଯାହାର ଭରସା ଅଛି ନିଜ କାମରେ, ସେମିତି ଲୋକ ଲକ୍ଷ ଥର ହାରିଲେ ବି ହାର ମାନନ୍ତି ନାହିଁ। ସଫଳ ସେଇମାନେ ହୁଅନ୍ତି ନାହିଁ, ଯେଉଁମାନେ ଅସଫଳ ହୁଅନ୍ତି ନାହିଁ। ସଫଳ ସେହି ବ୍ୟକ୍ତି ଯିଏ ବାରମ୍ବାର କରି ଚାଲିଛି। ସବୁଦିନ ମାଗଣାରେ ତୁମେ କେବଳ ପିତାମାତାଙ୍କ ପ୍ରେମ ପାଇବ। ଏହାପରେ ତୁମକୁ ଦୁନିଆର ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ଦେବାକୁ ପଡ଼ିବ। ମଣିଷ ଏତିକି ବୁଝିପାରେ, ପଶୁ କହିଲେ ସେ ରାଗିଯାଏ, ସିଂହ କହିଲେ ସେ ବହୁତ ଖୁସି ହୋଇଯାଏ। ହାରିବାଟାକୁ ଭାବି ଡରିବା ଅପେକ୍ଷା ଚେଷ୍ଟା କରି ମରିବା ଭଲ। ଅପମାନକୁ ଏତେ ସମ୍ମାନ ସହିତ ଜବାବ ଦିଅନ୍ତୁ ଯେ ପାଖରେ ଥିବା ବ୍ୟକ୍ତି ମଧ୍ୟ ଲଜ୍ଜିତ ହୋଇଯିବ। ଆମ ଆଖି ପ୍ରାୟତଃ ସେହି ଲୋକମାନଙ୍କ ଦ୍ୱାରା ଖୋଲାଯାଏ, ଯାହାକୁ ଆମେ ଅନ୍ଧ ଭାବରେ ବିଶ୍ୱାସ କରୁ। ଇଚ୍ଛା ଛୋଟ ହୋଇପାରେ, କିନ୍ତୁ ଏହାକୁ ପୂରଣ କରିବା ପାଇଁ ହୃଦୟ ବଡ଼ ହେବା ଆବଶ୍ୟକ ଅଟେ। ଯେଉଁ ଜିନିଷ ବି ଆପଣଙ୍କୁ ଚ୍ୟାଲେଞ୍ଜ କରେ, ସେହି ଜିନିଷ ଆପଣଙ୍କୁ ଚେଞ୍ଜ କରିଥାଏ। ମୋ ନିଜ ଲୋକ ମୋତେ ନଦୀରେ ଠେଲିଦେଲେ। ଲାଭ ଏଇଟା ହେଲା ଯେ ମୁଁ ପହଁରିବା ଶିଖିଗଲି। ପ୍ରତ୍ୟେକ କାନ୍ଦିବା ମୁହୂର୍ତ୍ତ ହସ ଆଣିଦେବ। ଧୈର୍ଯ୍ୟ ଧର, ତୁମର ସମୟ ମଧ୍ୟ ଆସିବ। ସରି ଏକ ଅଜବ ଶବ୍ଦ। ଯଦି ଜଣେ ମଣିଷ ଏହାକୁ କହିଥାଏ, ତେବେ ଯୁଦ୍ଧ ଶେଷ ହୋଇଯାଏ। ଡକ୍ଟର କହିଲେ ମଣିଷ ଖତମ ହୋଇଯାଏ। ଜଣେ ମଣିଷ ନିଜ ଭୁଲରେ ଓକିଲ ହୋଇଯାଆନ୍ତି ଏବଂ ଅନ୍ୟର ଭୁଲ ହେତୁ ଜଜ୍ ହୋଇଯାଆନ୍ତି। ବିଚିତ୍ର ଏଇଟା ଦେଖ, ଦୁଃଖ ଆସିଲେ ରହିଯାଉଁ, ସୁଖ ଆସିଲେ ବାଟବଣା ହୋଇଯାଉଁ। ମୁଁ ଏକୁଟିଆ ଚାଲିବାକୁ ବହୁତ ପସନ୍ଦ କରେ। ମୋ ଆଗରେ କେହି ଯାଏ ନାହିଁ, ମୋ ପଛରେ କେହି ରହେ ନାହିଁ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ସେମାନଙ୍କ ସହିତ ରୁହନ୍ତୁ, କିନ୍ତୁ ଯେଉଁମାନଙ୍କର ଖରାପ ଉଦ୍ଦେଶ୍ୟ ଅଛି, ସେମାନଙ୍କ ସହିତ କେବେ ବି ରୁହନ୍ତୁ ନାହିଁ। ଯେଉଁମାନଙ୍କର ସଫଳତା ବନ୍ଦ କରିପାରନ୍ତି ନାହିଁ, ସେମାନଙ୍କୁ ବଦନାମ କରିବାରେ ଲାଗିଯାଆନ୍ତି। ଯଦି କେହି ତୁମକୁ କିଛି ମାଗନ୍ତି, ତାହେଲେ ଦିଅ, ଧନ୍ୟବାଦ ଦିଅ ଯେ ଭଗବାନ ତୁମକୁ ଦେଉଥିବା ଲୋକମାନଙ୍କ ମଧ୍ୟରେ ରଖିଛନ୍ତି, ମାଗିବା ଲୋକ ମଧ୍ୟରେ ନୁହେଁ। ଆପଣ ଯେତେ କମ୍ କହିବେ, ଅଧିକ ଲୋକ ଆପଣଙ୍କ କଥା ଶୁଣିବାକୁ ଇଚ୍ଛା କରିବେ। ଯିଏ ତୁମକୁ ପ୍ରକୃତରେ ଭଲ ପାଏ, ତୁମଠାରୁ କିଛି ଚାହିଁବ ନାହିଁ। ଭଲ ସମୟ ଆସେ, କିନ୍ତୁ ଭଲ ସମୟ ବି କେବଳ ଠିକ୍ ସମୟରେ ଆସିଥାଏ। ମୁଁ ଜାଣିଛି ଯେ ଦୁନିଆ ଖରାପ, ସବୁ ଜାଗାରେ ମିଛ ଅଛି, କିନ୍ତୁ ଆମକୁ ଭଲ ହେବାକୁ କିଏ ଅଟକାଇଛି? ତୁମର କାର୍ଯ୍ୟକର୍ମ ତୁମର ପରିଚୟ, ନଚେତ୍ ଗୋଟିଏ ନାମ ସହିତ ହଜାର ହଜାର ଲୋକ ଅଛନ୍ତି। ସମୟ ମୋତେ ଫାନ୍ଦରେ ପକାଇଛି, କିନ୍ତୁ ମୁଁ ଚିନ୍ତିତ ନୁହେଁ ଯେ ପରିସ୍ଥିତି ଦ୍ୱାରା ମୁଁ ପରାଜିତ ହୋଇପାରେ। ମୁଁ ସେହି ବ୍ୟକ୍ତି ନୁହେଁ। ଯଦି ଲୋକମାନେ ତୁମ ବିଷୟରେ କ'ଣ ଚିନ୍ତା କରନ୍ତି, ଏଇଟା ବି ଆପଣ ଭାବିବେ ତେବେ ଲୋକମାନେ ତୁମ ବିଷୟରେ କ'ଣ ଭାବିବେ? ଲୋକମାନଙ୍କୁ ଫରକ ପଡ଼େନି କି ଆପଣ ଖୁସିରେ ଅଛନ୍ତି କି ନାହିଁ। ସେମାନଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ହେଉଛି, ତୁମେ ସେମାନଙ୍କୁ ଖୁସିରେ ରଖିପାରିବ କି ନାହିଁ।
ପୋଷାକ ଏବଂ ଚେହେରା ପ୍ରାୟତଃ ମିଥ୍ୟା କହିଥାଏ, ସମୟ ଜଣେ ବ୍ୟକ୍ତିର ସତ୍ୟକୁ ଦେଖାଇଥାଏ। ଯେତେବେଳେ ଲୋକମାନେ ତୁମ ସହିତ ଲଢ଼ି ପାରିବେନି, ସେମାନେ ତୁମକୁ ଘୃଣା କରିବା ଆରମ୍ଭ କରିବେ। ତୁମେ ସମ୍ମାନ ପାଇବ, ତୁମେ ଧନ ମଧ୍ୟ ପାଇବ। ପିତାମାତାଙ୍କୁ ସେବା କର, ତୁମେ ମଧ୍ୟ ସ୍ୱର୍ଗ ପାଇବ। ଯଦି ତୁମର ଆଶା ଥିବା ବ୍ୟକ୍ତି ତୁମର ହୃଦୟକୁ ଆଘାତ କରେ, ତେବେ ତୁମେ ସମଗ୍ର ବିଶ୍ୱରେ ବିଶ୍ୱାସ ହରାଇଲା ଭଳି ଲାଗେ। ସମଗ୍ର ବିଶ୍ୱ ତ୍ୟାଗ କରିବାକୁ କୁହନ୍ତି, କିନ୍ତୁ ହୃଦୟ ନରମ ଭାବରେ କହିଥାଏ, ଯଦି ଆପଣ ଆଉ ଥରେ ଚେଷ୍ଟା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହାକୁ କରିପାରିବେ। ନିଜ ପଥ ନିଜେ ବାଛନ୍ତୁ, କାରଣ ତୁମଠାରୁ ତୁମକୁ କେହି ଭଲ ଜାଣନ୍ତି ନାହିଁ। ଆଉ କାହାର ପାଦରେ ପଡ଼ି ସଫଳତା ହାସଲ କରିବା ଅପେକ୍ଷା ନିଜ ପାଦରେ ଚାଲି କିଛି ହେବାକୁ ନିଷ୍ପତ୍ତି ନିଅନ୍ତୁ। ଯେଉଁଦିନ ତୁମେ ନିଜ ହସର ମାଲିକ ହେବ, କେହି ତୁମକୁ କନ୍ଦାଇ ପାରିବ ନାହିଁ। ଅନ୍ୟ ଲୋକଙ୍କ ନିନ୍ଦାରେ ନିଜ କାମକୁ ଛାଡ଼ ନାହିଁ। ସଫଳ ହୋଇଗଲେ ନିନ୍ଦା କରୁଥିବା ଲୋକଙ୍କ କଥା ବଦଳିଯାଏ। ଆମେ କାହାକୁ ଏତେ ଗୁରୁତ୍ୱ ଦେବା ଉଚିତ ନୁହେଁ ଯେ ଏହା ଆମ ମୁହଁରୁ ହସକୁ ଛଡ଼ାଇ ନେଇପାରେ। ଭଲ କହୁଥିବା ଲୋକଙ୍କୁ କେହି ଧ୍ୟାନ ଦିଏ ନାହିଁ, ଖରାପ ବ୍ୟକ୍ତିଙ୍କୁ ସମସ୍ତେ ପସନ୍ଦ କରନ୍ତି। କାହାକୁ ଏତେ ପ୍ରେମ କିମ୍ବା ସମ୍ମାନ ଦିଅ ନାହିଁ ଯେ ସେ ତାଙ୍କ ସ୍ଥିତି ଭୁଲି ଯାଇପାରେ। କ୍ଷମା ବାରମ୍ବାର କର, କିନ୍ତୁ ବିଶ୍ୱାସ ଥରେ କର। ସମୟ ସବୁଠୁ ବଡ଼, ବୁଝିଲ? ଯାହାକୁ ବି ଦିଅ, ଟିକେ ଭାବି ଚିନ୍ତି ଦିଅ। ମୁଁ ବହୁତ ଲୋକଙ୍କୁ ସମୟ ଦେଇଛି, କିନ୍ତୁ ମୋତେ କେହି ଟିକେ ସମୟ ଦେଇନାହାନ୍ତି। ତମେ ଯେତେ ଭଲ ହେବ, ଲୋକେ ତୁମକୁ ସେତେ ଦୁଃଖ ଦେବେ, କିନ୍ତୁ ଦୁଃଖ ଆମକୁ ହେବାର ନାହିଁ। କାରଣ ଭଲ ଫଳ ଦେଇଥିବା ଗଛକୁ ଲୋକେ ପଥର ଫିଙ୍ଗନ୍ତି, ତଥାପି ବି ସେ ଦୁଃଖୀ ହୁଏନି। ଖରାପ ଗଛର ସମ୍ମାନ ନାହିଁ, ଭଲ ଗଛର ଗୁଣଗାନ ଚାଲିଛି, ଏଇଟା କେବେ ଭୁଲିବେନି। କଲିଯୁଗରେ ତୁମେ କାହାକୁ ନିଜ ଆଡ଼ୁ ଶିକ୍ଷା ଦିଅ ନାହିଁ। ଅର୍ଜୁନ ଭଳି ଯେ ଶିକ୍ଷା ମାଗୁଛି, ତାହେଲେ ଦିଅନ୍ତୁ। ମୂର୍ଖ ଲୋକଙ୍କ ସହିତ ଯୁକ୍ତି କରିବା ଅର୍ଥ ନିଜ ଗାଲରେ ବସିଥିବା ମଶା ମାରିବା ସହ ସମାନ। ମଶା ମରୁ କି ନ ମରୁ, ନିଜ ଗାଲକୁ ନିଜେ କଷ୍ଟ ପହଞ୍ଚାଉ।